ଆଉ କ'ଣ କରୁ ତାପରେ? ଆଉ ସେ ଜିନିଷ ଦେଖିଲେ ତ ବହୁତ କଷ୍ଟ ଲାଗିବ ନା। ତେଣୁକରି ତା ସାଙ୍ଗରେ ତା ଜିନିଷ ଆମେ ଦେଇଦେଲୁ ତାକୁ, ନେଇ ସେ ଧରିକିରି ଜୋରେ ଦିଆଗଲା।
ଏଇ ଗୁଲୁଗୁଲିଆ ମୁହଁଟିକୁ କେମିତି ନିଜ ମନରୁ ଲିଭେଇ ଦେବେ ପରିବାର? ଏଇ ଦେଖୁନାହାନ୍ତି, ସଜ ସଜ ପ୍ରଥମ ଜନ୍ମବାର୍ଷିକୀ ଯାଇଥିଲା। ଏଇ 18 ତାରିଖ ଦିନ ମହାଆଡ଼ମ୍ବରରେ ଆୟୋଜନ ହୋଇଥିଲା। ସମସ୍ତେ କେତେ ଖୁସି ଥିଲେ, କିନ୍ତୁ କିଏ ଜାଣିଥିଲା ଏ ଖୁସିକୁ ସପ୍ତାହଟାଏ ବି ପୂରିବନି ବୋଲି। ଏଇ ନିରୀହ କଅଁଳ ଜୀବନର ଏହା ହିଁ ପ୍ରଥମ ଆଉ ଶେଷ ଜନ୍ମଦିନ ଥିଲା ବୋଲି। ଖାଲି ପୁଅ ନୁହେଁ, ପୁଅ ସହିତ ମାର ବି କୋକେଇ ଦୁଆର ଉଠୁଛି। ସେ ଦୃଶ୍ୟ ଯେତିକି କଷ୍ଟଦାୟକ, ତାଠୁ ବି ବେଶୀ ହୃଦୟ ବିଦାରକ, ଯେତେବେଳେ ଘର ଅଗଣାରୁ ଘରର ଖୁସି ମଶାଣି ଯାଉଥିଲା ଆଉ ଏକାବେଳେ ଦୁଇଟି ଜୁଇରେ ଜଳୁଥିଲେ ମା ସହିତ ଛୁଆ। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 11 ଜଣଙ୍କ ଜୀବନ ଯାଇଛି। ସେମାନଙ୍କ ମଧ୍ୟରୁ ଭଞ୍ଜନଗର ବ୍ଲକ ମୁଜାଗଡ଼ ଗ୍ରାମରୁ 5 ଜଣ ରହିଛନ୍ତି। ଏହି 5 ଜଣଙ୍କ ମଧ୍ୟରେ ଜଣେ ବର୍ଷକର ଶିଶୁ ରହିଛି, ନା ଆଦ୍ଭିକ। ଗାଁ ଲୋକଙ୍କ ମନରୁ ଯାଉନି ଆଦ୍ଭିକର ସ୍ମୃତି। ଗତ 18 ତାରିଖ ଦିନ ଆଦ୍ଭିକର ପ୍ରଥମ ଜନ୍ମବାର୍ଷିକୀ ଥିଲା। ଭୋଜିଭାତ ସହିତ ସମ୍ପର୍କୀୟଙ୍କ ଭିଡ଼ ଜମିଥିଲା, କିନ୍ତୁ କିଏ ଜାଣିଥିଲା ଆଦ୍ଭିକର ଏହା ହିଁ ପ୍ରଥମ ଆଉ ଶେଷ ଜନ୍ମଦିନ ହେବ ବୋଲି। ଠିକ୍ ସପ୍ତାହେ ପରେ ବସ୍ ଦୁର୍ଘଟଣାରେ ମା ଓ ପୁଅ ଆରପାରିକୁ ଚାଲିଯାଇଛନ୍ତି। ଗାଁ ମଶାଣିରେ ଦୁଇ ଦୁଇଟା ଜୁଇରେ ମା ପୁଅ ଜଳିଲା ବେଳେ ପରିବାର କ'ଣ, ଗାଁର ସମସ୍ତଙ୍କ ଆଖିରୁ ଲୁହ ଝରିଯାଉଥିଲା। ଆଉ ଠିକ୍ ଏହି ସମୟରେ ନାତି ଆଦ୍ଭିକର ପ୍ରିୟ କଣ୍ଢେଇଟିକୁ ଯେତେବେଳେ ଜେଜେ ନିଆଁକୁ ଫିଙ୍ଗି ଦେଉଥିଲେ, ସେତେବେଳେ ପରିବାର ଲୋକଙ୍କ ଛାତି ଯେମିତି ଫାଟି ଯାଉଥିଲା। କିନ୍ତୁ କ'ଣ ବା କରିବେ? ଛଳ ଛଳ ଆଖିରେ ଅଭିମାନ କରି ଜେଜେ କହୁଥାନ୍ତି, ମୋ ଜୀବନ, ମୋ ନାତି ତ ଚାଲିଗଲା, ତୁ ରହି ଆଉ କ'ଣ କରିବୁ? ଜନ୍ମଦିନରେ ଉପହାର ମିଳିଥିବା ନାତିର ପ୍ରିୟ ଠେକୁଆ କଣ୍ଢେଇଟି ନାତି ସହ ଜୁଇରେ ଜଳିବା ବେଳର ଦୃଶ୍ୟ ସତରେ ଖୁବ୍ ହୃଦୟ ବିଦାରକ ଥିଲା, ଯାହା ଶ୍ମଶାନରେ ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା।
ନାତି ତ ମୋର ଅତି ଗେଲା ନାତି ଥିଲା ମୋର, ଗୋଟେ ମାତ୍ର ନାତି। 5 ବର୍ଷ ଝିଅ ପୁଅ ବାହାଘର ହେବାର 5 ବର୍ଷ ପରେ ନାତିଟି ହେଇଥିଲା। ତାର ଜନ୍ମଦିନ ଗଲା 18 ତାରିଖରେ ବାର୍ଥଡେ ପାଳନ ହେଇଥିଲା। ଠିକ୍ ତାର ନେକ୍ସଟ ରବିବାର ତା ମାଉସୀର ବାହାଘର ପାଇଁ ସେ ଯାଇଥିଲା ତା ମାମି ସହିତ, ତା ବାବା ସହିତ। ଆଉ କ'ଣ କରୁ ତାପରେ? ଆଉ ସେ ଜିନିଷ ଦେଖିଲେ ତ ବହୁତ କଷ୍ଟ ଲାଗିବ ନା। ତେଣୁକରି ତା ସାଙ୍ଗରେ ତା ଜିନିଷ ଆମେ ଦେଇଦେଲୁ ତାକୁ, ନେଇ ସେ ଧରିକିରି ଜୋରେ ଦିଆଗଲା। ଆଉ ସବୁ ଆମ ପ୍ରାୟ ଗୋଟେ ପରିବାରର ଗୋଟେ ଇଏ ବୋଇଲେ ଚଳେ। ଏମିତିକା ଦୁଃଖ ଆଗରୁ କେବେ ଆମେ ଶୁଣିନଥିଲୁ କି ଭଗବାନ ମଧ୍ୟ ପ୍ରାର୍ଥନା କରୁଛୁ ଏମିତି ଦୁଃଖ ଆଉ କାହାକୁ ନ ଦିଅନ୍ତୁ।
ପରିବାରଠୁ ନେଇ ସମ୍ପର୍କୀୟ, ଗାଁଠୁ ନେଇ ସ୍ଥାନୀୟ ବାସିନ୍ଦା ଏ ଘଟଣାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭଗବାନ ମା ଓ ପୁଅଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।